ଓଡ଼ିଶା ଉପକୂଳରେ ବାତ୍ୟାର ପଦଧ୍ୱନି। ଡିପ୍ରେସନ ହେଲା ଲଘୁଚାପ। କାଲି ଡିପ୍ ଡିପ୍ରେସନ ପରେ ନେବ ସାଇକ୍ଲୋନିକ୍ ଷ୍ଟର୍ମର ରୂପ। 12ରେ ଆନ୍ଧ୍ର ଓଡ଼ିଶା ଛୁଇଁବା ସମ୍ଭାବନା। ହୁଡହୁଡ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର। 16 ଜିଲ୍ଲାରେ ଆଲର୍ଟ। ଖାଦ୍ୟ ଅତ୍ୟାବଶ୍ୟକ ଜିନିଷ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ସଜାଗ। କନ୍ଧମାଳରେ ଆରମ୍ଭ ହେଲା ହେଭିୱେଟ୍ଙ୍କ ପ୍ରଚାର। କଂଗ୍ରେସ ପାଇଁ କ୍ୟାମ୍ପେନ୍ କଲେ ହରିପ୍ରସାଦ ଓ ଶୁଭଙ୍କର। ବିଜେପି କ୍ୟାମ୍ପରେ ଅରୁଣ ସିଂ। କାଲିଠୁ ଓହ୍ଲାଇବେ ନବୀନ। ଜେଲରେ ରହିଲେ ଜୟା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୋଷୀ ସାବ୍ୟସ୍ତ ପୂର୍ବତନ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ଜାମିନ ଦେଲେନି କର୍ଣ୍ଣାଟକ ହାଇକୋର୍ଟ। ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡକୁ ନେଇ ଲାଗି ରହିଛି ଆଶଙ୍କା। ଏହାର ଗତିବିଧି ଉପରେ ନଜର ରଖାଯିବା ସହ ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ବାତ୍ୟା ହେବା ଏକ ପ୍ରକାର ନିଶ୍ଚିତ। ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହୋଇଥିବା ଡିପ୍ରେସନ ଆସନ୍ତା 24 ଘଣ୍ଟା ଭିତରେ ଡିପ୍ ଡିପ୍ରେସନ ଏବଂ ପରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ପାଣିପାଗ ବିଭାଗ ସୂଚନା ଦେଇଛି, ସାଇକ୍ଲୋନିକ୍ ଷ୍ଟର୍ମ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। ତେବେ କେବେ ଏହା ଓଡ଼ିଶା ଉପକୂଳ ଛୁଇଁବ ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହେବ।
ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ମାଡ଼ ହେବାକୁ ଥିବା ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡକୁ ନେଇ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବା ଲାଗିଛି। ଆମେରିକୀୟ ପାଣିପାଗ ସଂସ୍ଥାର ପୂର୍ବାନୁମାନ ଅନୁଯାୟୀ ହୁଡହୁଡର ଗତିପଥ ଓ ଏହାର ରୂପ ଏଇଭଳି ହୋଇପାରେ। ଏ ସମ୍ପର୍କିତ ଫଟୋଚିତ୍ର ଓ ଭିଡିଓ ଆସିସାରିଛି। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଡିପ୍ରେସନ ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନର ରୂପ ନେବ। ପରେ ଏହା ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡରେ ପରିଣତ ହେବ। ଆସନ୍ତାକାଲି ପୂର୍ବାହ୍ନରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଲଙ୍ଗ ଆଇଲ୍ୟାଣ୍ଡ ପାଖରେ ଆଣ୍ଡାମାନ ନିକୋବରକୁ ଅତିକ୍ରମ କରିବ। ପରେ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଆଡ଼କୁ ଗତି କରିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 12 ତାରିଖରେ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଓଡ଼ିଶା ଉପକୂଳ ଛୁଇଁବ ବୋଲି ଅନୁମାନ କରାଯାଉଛି। ତେବେ ଏହା କେତେ ଶକ୍ତିଶାଳୀ ହେବ ଏବଂ କେଉଁ ସ୍ଥାନକୁ କେବେ ଛୁଇଁବ ଆଉ ଏହି ସମୟରେ ପବନର ବେଗ କେତେ ରହିବ ସେ ନେଇ କାଲି ସ୍ପଷ୍ଟ ହେବ।
ଏହି ଡିପ୍ରେସନଟି ଧୀରେ ଧୀରେ ପୁଣି ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ତାପରେ ପରେ ପୁଣି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏବଂ ଏହା ପ୍ରଥମେ ୱେଷ୍ଟ ନର୍ଥ ୱେଷ୍ଟ ୱାର୍ଡସ୍ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆମେ ଆଶା କରୁଛୁ ଆସନ୍ତାକାଲି ପୂର୍ବାହ୍ନରେ ଏହା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡକୁ ଲଙ୍ଗ ଆଇଲ୍ୟାଣ୍ଡ ପାଖରେ ଅତିକ୍ରମ କରିବ। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ କ୍ରସ୍ କରିସାରିବା ପରେ ଏହାର ଗତି କିଛି ସମୟ ପାଇଁ ପୁଣି ୱେଷ୍ଟ ନର୍ଥ ୱେଷ୍ଟ ରହିବ ଏବଂ ତାପରେ ନର୍ଥ ୱେଷ୍ଟ ହେବ, ଯାହାଫଳରେ କି ଏହା ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଆଡ଼କୁ ଗତି କରିବ। ଏହା କେତେ ପରିମାଣରେ ହେବ ଏବଂ ଏହାର ସ୍ପିଡ୍ କେତେ ରହିବ, ୱିଣ୍ଡ ସ୍ପିଡ୍, ଏବଂ କେଉଁ ସମୟରେ ଏବଂ କେଉଁ ସ୍ଥାନରେ କେତେବେଳେ ପହଞ୍ଚିବ ତାର ସଠିକ୍ ବିବରଣୀ ଆମେ ଆସନ୍ତାକାଲି ଦେବୁ।
ଡିପ୍ରେସନର ଗତିବିଧି ଉପରେ ପୁରା ନଜର ରଖିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 11 ତାରିଖ ଅପରାହ୍ନରୁ ରାଜ୍ୟରେ ବର୍ଷାର ପରିମାଣ ବଢିବ ବୋଲି କେନ୍ଦ୍ର ସୂଚନା ଦେଇଛି।
କିନ୍ତୁ ବର୍ଷା 10 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ କିଛି ଜାଗାରେ ହେଇପାରେ, କିନ୍ତୁ 11 ତାରିଖ ଆଫ୍ଟରନୁନ୍ଠୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି। ବିଶେଷ କରି ଇନିସିଆଲି ଉପକୂଳବର୍ତ୍ତୀ ଓଡ଼ିଶାରେ ବଢ଼ିବ, ତାପରେ ଆଭ୍ୟନ୍ତରୀଣ ଓଡ଼ିଶାରେ। 12 ତାରିଖ, 11 ତାରିଖ, 12 ତାରିଖ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। 13 ତାରିଖ ବେଳକୁ ହେଇପାରେ ସେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ସିଫ୍ଟ ହେଇପାରେ।
ଯଦି ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ହୁଡହୁଡ ଓଡ଼ିଶା ଉପକୂଳ ଛୁଏଁ, ତେବେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି ରହିବ 60ରୁ 90 କିଲୋମିଟର। ଯଦି ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନିଏ, ତେବେ ପବନର ବେଗ 90ରୁ 119 କିଲୋମିଟର ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଲେ ଘଣ୍ଟା ପ୍ରତି ବେଗ ରହିବ 119ରୁ 220 କିଲୋମିଟର। ଗତବର୍ଷ ଅକ୍ଟୋବର 12ରେ very severe cyclonic storm Phailin Gopalpur ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି ଥିଲା ପ୍ରାୟ 200 କିଲୋମିଟର। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। 16ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ଖାଦ୍ୟ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଉଦ୍ଧାର ତଥା ସ୍ଥାନାନ୍ତର ପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ସେପଟେ ଜିଲ୍ଲାସ୍ତରରେ କଣ୍ଟ୍ରୋଲ ରୁମ୍ଗୁଡ଼ିକୁ 24 ଘଣ୍ଟା ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ହୁଡହୁଡର ରୂପ ଓ ଗତିପଥ ସ୍ପଷ୍ଟ ହୋଇନଥିଲେ ବି ସରକାରୀ ସ୍ତରରେ ଆରମ୍ଭ ହୋଇଛି ଏହାର ମୁକାବିଲା ପାଇଁ ପ୍ରସ୍ତୁତି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର 16ଟି ଜିଲ୍ଲାକୁ ସତର୍କ କରାଯାଇଛି। ଏଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି ଓ କୋରାପୁଟ।
ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ଯୋଗାଣ ବିଭାଗ ନିର୍ଦ୍ଦେଶ ଦେଇଛି। ବାକି 14ଟି ଜିଲ୍ଲାକୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। ସମସ୍ତ ସରକାରୀ ଅଧିକାରୀଙ୍କୁ ନିଜ ନିଜ ସ୍ଥାନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଛୁଟିରେ ଥିବା ଅଫିସରଙ୍କୁ ମଧ୍ୟ ଡକାଯିବାକୁ ନିଷ୍ପତ୍ତି ହୋଇଛି। ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
The government is prepared for the cyclonic storm that is coming.
ଚୁଡ଼ା ଗୁଡ଼ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ମଧ୍ୟ ଆମକୁ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଆମେ ଦେଇଛୁ ସବୁ ଜିଲ୍ଲାପାଳମାନଙ୍କୁ ଏବଂ ଯେଉଁ ଅଞ୍ଚଳରେ ଏଇଟା ହେଉଛି ଏଫେକ୍ଟ କରିବ ତାହା ବର୍ତ୍ତମାନ ଯାଏ ଜଣା ନାହିଁ। ତଥାପି ଆମେ ବର୍ଡର ଡିଷ୍ଟ୍ରିକ୍ଟ ଯେଉଁଟା ରହୁଛି, ଯେଉଁଠୁ ଆମର ଚୁଡ଼ା ମୁଖ୍ୟତଃ ଆସେ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼, ସେଇ ଜିଲ୍ଲାର ଆମର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ସତର୍କ କରୁଛୁ ଯେ ସେମାନେ କଣ୍ଟାକ୍ଟ ରହନ୍ତୁ।
ସେପଟେ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ବା ଏନ୍ଡିଆର୍ଏଫ୍ ଟିମ୍ ବି ପ୍ରସ୍ତୁତ। କଟକ ମୁଣ୍ଡୁଳିରେ ଥିବା ଏନ୍ଡିଆର୍ଏଫ୍ ୟୁନିଟ୍ର 10ଟି ଟିମ୍ ସଜାଗ ରହିଛନ୍ତି। ବାକି 2ଟି ଟିମ୍ ପୁରୀ ଏବଂ ବାଲେଶ୍ୱରରେ ନିୟୋଜିତ ହୋଇଛନ୍ତି। ବୋଟ୍ ଏବଂ ଅନ୍ୟ ସାମଗ୍ରୀ ମଧ୍ୟ ପ୍ରସ୍ତୁତ। Odisha State Disaster Management Authority ଓସଡମାର 10ଟି ଓଡ୍ରାଫ୍ ଟିମ୍ ବି ପ୍ରସ୍ତୁତ ଅଛି।
हमारी टीमें पूरी तरीके से सक्षम है। इस समय हमारे पास 12 टीमें हैं। 12 टीमों में हर टीम में 6 बोट, इसके अलावा CSSR equipment, other life saving equipment के साथ टीमें तैयारी पोजीशन में है। हर बोट्स में हमारे पास 2 लाइफ बॉय और हर इंडिविजुअल के पास जो है लाइफ जैकेट्स होते हैं, डीप डाइवर्स भी होते हैं। एंड इसके अलावा CSSR equipments जिनकी ज़रूरत कोलैप्स बिल्डिंग के समय में भी आती है या कहीं पे पेड़ कट जाते हैं तो पेड़ को काट करके दूर करके उसको रास्ते को रिमूव करें तो CSSR equipment भी होते हैं, स्पेशली रूट क्लियर के लिए।
6ଟି ଜିଲ୍ଲାର ଉପକୂଳଠାରୁ 10 କିଲୋମିଟର ଭିତରେ ଥିବା 300 ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ସାଇକ୍ଲୋନ୍ ସେଲ୍ଟର ମ୍ୟାନେଜମେଣ୍ଟ ମେଣ୍ଟେନାନ୍ସ କମିଟିକୁ ଲୋକଙ୍କୁ ହୁଡ଼ହୁଡ଼ ପାଇଁ ସତର୍କ ରହିବାକୁ ଓସଡମା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କଟକରୁ ଦୀପେଶ ମହାପାତ୍ର ଓ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏସବୁ ଭିତରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିବେ। ଚିତ୍ର ସ୍ପଷ୍ଟ ହୋଇନି, କିନ୍ତୁ ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡକୁ ନେଇ ଲୋକଙ୍କ ଭିତରେ ଭୟ ଆରମ୍ଭ ହୋଇଛି। ଉପକୂଳ ଅଞ୍ଚଳର କିଛି ସ୍ଥାନରେ ଏ ନେଇ ଲୋକଙ୍କୁ ଭେଟିଥିଲା ଓଟିଭି ଟିମ୍।
ପୂର୍ଣ୍ଣିମାରେ ବି ଶାନ୍ତ ସମୁଦ୍ର, ହେଲେ ପାଣିପାଗ ବିଭାଗର ପୂର୍ବାନୁମାନକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସମୁଦ୍ର କୂଳିଆ ଲୋକେ। ଏ ଚିତ୍ର ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର। 99 ମହାବାତ୍ୟା ଓ ଗତବର୍ଷର ପାଇଲିନର କରାଳ ରୂପ ଦେଖିଛନ୍ତି ଏମାନେ।
ପୁଣି ଗୋଟେ ବାତ୍ୟା ଆସୁଛି, ସେ ବାତ୍ୟାକୁ ବର୍ତ୍ତମାନ ଲୋକ ଶୁଣି ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସାଇକ୍ଲୋନ ସେଣ୍ଟର ଗୁଡ଼ିକ ଯଦି ତାର ପରିଚାଳନା ଠିକ ରୂପେ କରିଥାନ୍ତେ, ତାହେଲେ ଲୋକ ଏମିତି ଅସୁବିଧା ହେଇନାହାନ୍ତେ।
ସବୁ ଫିଲ୍ଡ ଲେଭେଲରେ ଯେଉଁ ବିଡ଼ିଓ, ତହସିଲଦାର ଅଛନ୍ତି, ତାଙ୍କୁ ଆମେ ସତର୍କ କରେଇ ଦେଇ ସାରିଲୁଣି। ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ସେକ୍ସନ ଅଛି, ସେଠି ବି ଆମର ଜରୁରୀକାଳୀନ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ତାକୁ ବି ଆମେ 24 ଘଣ୍ଟା ଖୋଲିବା ପାଇଁ ନିର୍ଦ୍ଦେଶ ଦେଇ ସାରିଲୁ।
କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ର କୂଳିଆ ଲୋକେ ବି ଆଶଙ୍କାରେ। ଏ ଚିତ୍ର ରାଜନଗର ଅଞ୍ଚଳର। ବାତ୍ୟା ଆସିବା ଶୁଣି ଲୋକଙ୍କ ଭିତରେ ଚିନ୍ତା ବଢ଼ିଯାଇଛି।
କ'ଣ ଯୋଗାଡ଼ କର, ଗୋଟେ 2ଟା ଖଣ୍ଡ ଗାଡ଼ି ଆଣିକି ଠିକ୍ ଗାଁରେ ରଖ। ଯେବେ ଜୋର ପାଣି ଉଠେଇଲା ସମୁଦ୍ରରୁ ଆମେ ପିଲା ଛୁଆଙ୍କୁ ନେଇ ପଳେଇବା, ବଡ଼ ବଡ଼ ଜାଗାକୁ ପଳେଇବା। ଏହି ହିସାବରେ ଆମେ ଗାଁ ପିଲାଙ୍କୁ, ଶିକ୍ଷିତ ପିଲାଙ୍କୁ ସବୁ ଯୋଜନା କରୁଛୁ। 4ଟା ସୁଦ୍ଧା ଗାଡ଼ି ଆଣି ରିଜର୍ଭ ରଖିମୁ ଗାଁରେ।
ସେପଟେ ବର୍ଷା ଓ ପବନର କଥା ଶୁଣି ଚମକି ଉଠିଛନ୍ତି ଜଗତସିଂହପୁର ଜିଲ୍ଲାବାସୀ। କାରଣ 99 ମହାବାତ୍ୟାକୁ ଏମାନେ ଖୁବ୍ ନିକଟରୁ ଦେଖିଛନ୍ତି। ଏବେ ପୁଣି ବାତ୍ୟା ଆଶଙ୍କା ଲୋକଙ୍କ ନିଦ ଛଡ଼ାଇ ନେଇଛି।
ସେ ତ ତା ପରିବର୍ତ୍ତେ ଇଏ ତ ଯୋଉ ହଉଛି ତା ଛାନିଆ ଆହୁରି ନାଗୁଛି। ଛୁଆ ପିଲା କେମିତି ରହିବେ, ଆମେ କେମିତି ରହିବୁ କେଜାଣି, ଠାକୁରଙ୍କ ଇଚ୍ଛା।
ଏ ଚିତ୍ର ଗଞ୍ଜାମ ଜିଲ୍ଲା ତଟବର୍ତ୍ତୀ ଅଞ୍ଚଳର। ସମୁଦ୍ରକୁ ସାଥୀ କରି ଚଳୁଥିବା ଏ ଲୋକେ ଏବେ ସମୁଦ୍ରକୁ ଦେଖି ଭୟଭୀତ। ଗତବର୍ଷ ଏମାନେ ଖାଇଥିଲେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପାଇଲିନର ମାଡ଼। ଏବେ ବି ଅଣ୍ଟା ସଳଖି ନାହାନ୍ତି ଏମାନେ। ଗତବର୍ଷ ଗୋପାଳପୁର ହିଁ ଥିଲା କେନ୍ଦ୍ରସ୍ଥଳ, ତେଣୁ ହୁଡହୁଡ ମୁକାବିଲା ପାଇଁ ଆରମ୍ଭ କରିଛନ୍ତି ପ୍ରସ୍ତୁତି।
तो इस साल भी आए तो अभी कुछ सुनने में आ रहा है कि कुछ नया कुछ आ रहा है हमारे इधर पे, इधर ऊपर गिरने वाले हैं, लेकिन हमको पता भी नहीं, तो हमको तो फिर भी फिर जाना पड़ेगा।
ସୋ I don't think କି ଆମକୁ କିଛି ବହୁତ ପ୍ରୋବ୍ଲେମ୍ ହେବ। ଆମର ପ୍ରୋସିଜର ଏଷ୍ଟାବ୍ଲିଶ ଅଛି। ଯଦି ଆମକୁ 8 ତାରିଖ ସୁଦ୍ଧା ଆମକୁ ଇନଫର୍ମେସନ୍ ଆସେ, ଆମେ ଇମିଡ଼ିଏଟଲି ପ୍ରିପାରେଟରୀ ମେଜର୍ସ ଆରମ୍ଭ କରିଦେବା।
କେବଳ ଏହି ଚାରି ଜିଲ୍ଲା ନୁହେଁ, ସାରା ଉପକୂଳ ଓ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏବେ ହୁଡ଼ହୁଡ଼କୁ ନେଇ ବଢ଼ିଛି ହୃତ୍ସ୍ପନ୍ଦନ। Bureau report, OTV.
Bulletin ଆଗକୁ ରହିଛି ନ୍ୟୁଜ୍ ଆଟ୍ 9ର ଆଜିର ଆଲୋଚନା ହୁଡହୁଡର ଗତିପଥ। ଏଥିରେ ଅଂଶଗ୍ରହଣ କରିବେ ସାଇକ୍ଲୋନ୍ ୱାର୍ଣ୍ଣିଂ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଅରବିନ୍ଦ ବେହେରା, ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ବିପି ଦାସ ଏବଂ ଡେପୁଟି ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର। ଏବେ ଖବର କନ୍ଧମାଳ ନିର୍ବାଚନ ପ୍ରଚାରକୁ ନେଇ। କନ୍ଧମାଳ ପ୍ରଚାର ମଇଦାନରେ ହେଭିୱେଟ୍ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ଏବଂ ବିଜେପି ପ୍ରଭାରୀ ଅରୁଣ ସିଂ ଆଜିଠାରୁ କନ୍ଧମାଳ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏପଟେ ବିଜେଡିର ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ ଆସନ୍ତାକାଲି ବୌଦ୍ଧରୁ ପ୍ରଚାର ଆରମ୍ଭ କରିବେ।
କନ୍ଧମାଳରେ ଷ୍ଟାର ୱାର, ମଇଦାନରେ ସବୁ ଦଳର ହେଭିୱେଟ୍। ବୌଦ୍ଧର ଖୁଣ୍ଟବନ୍ଧରେ ଏ ହେଉଛି କଂଗ୍ରେସର ନିର୍ବାଚନୀ ପ୍ରଚାର। ଦଳ ପ୍ରଭାରୀ ବିକେ ହରିପ୍ରସାଦ, ସହପ୍ରଭାରୀ ଶୁଭଙ୍କର ସରକାର, ପିସିସି ସଭାପତି ଜୟଦେବ ଜେନାଙ୍କ ସମେତ ଯୋଗ ଦେଇଛନ୍ତି ହେଭିୱେଟ୍ ରଞ୍ଜୀବ ବିଶ୍ୱାଳ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ଶ୍ରୀକାନ୍ତ ଜେନା। ଖୁଣ୍ଟବନ୍ଧରେ ଦଳର ନେତା ଟାର୍ଗେଟ କରିଛନ୍ତି ବିଜେଡି ଓ ବିଜେପିକୁ। କଣ୍ଟାମାଳରେ ବି ପୁରା ଟିମ୍ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ତାଙ୍କ ଟିମ୍ ସହ ଫୁଲବାଣୀରେ କ୍ୟାମ୍ପ କରିଛନ୍ତି।
जेडी का जो चिट फंड में एक के बाद एक जेल जा रहा है और भारतीय जनता पार्टी के भी एक नेता जेल जा चुके हैं। जो अच्छे दिन आने वाले के बात कर रहा था वो पूरा उल्टा हुआ है। इसलिए लोगों को उसके बारे में सावधान रहने के लिए हम लोग यही मुद्दा लेके लोगों के बीच में आए।
ଆଜି ଆମେ ନିଷ୍ପତ୍ତି କରିଛୁ, ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସାଧାରଣ ସଭା ଆମେ କରିବୁ, ନିର୍ବାଚନ ସଭା। ଏବଂ ଏଠି ପ୍ରଥମ ନିର୍ବାଚନ ସଭା ହେଇଛି ବୌଦ୍ଧରେ। ଅଭିମନ୍ୟୁ ବେହେରା କଂଗ୍ରେସର ପ୍ରାର୍ଥୀ ଏବଂ ସ୍ଥାନୀୟ ପ୍ରାର୍ଥୀ ଦିଆହେଇଛି ଲୋକଙ୍କର ଦାବିରେ।
ଏପଟେ ବିଜେପି ପ୍ରଭାରୀ ଅରୁଣ ସିଂ ପହଞ୍ଚିଛନ୍ତି ଫୁଲବାଣୀରେ। ପ୍ରଚାର ତ ଚାଲିଛି, ତା ସହିତ ଶକ୍ତି ବୃଦ୍ଧି ପାଇଁ ଫୁଲବାଣୀରେ ବିଜେପି ଚଲାଇଛି ମିଶ୍ରଣ ପର୍ବ। ଆଜି କୋଟଗଡ଼ ଓ ଟିକାବାଲିର କିଛି ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରମୁଖ ବ୍ୟକ୍ତି ବିଜେପିରେ ସାମିଲ ହୋଇଛନ୍ତି। ଏପଟେ ଫିରିଙ୍ଗିଆରେ ଦଳର ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ ରୋଡ ଶୋ କରିଛନ୍ତି। ଏପଟେ ନିଜ ଗଡ଼ ଦଶପଲ୍ଲାର ଖଣ୍ଡୁଗାଁ ଓ ମହିପୁରରେ ରୁଦ୍ରମାଧବ ରାୟ ରୋଡ ଶୋ କରିଛନ୍ତି।
कंधमाल को हम एक मॉडल पार्लियामेंट्री कंस्टिट्यूंसी बना करके यहाँ विकास की गंगा बहाएंगे। यहाँ फैक्ट्रियाँ लगेगी, रोजगार लोगों को मिलेगा और गरीबी दूर होगी। सेंट्रल की सारी की सारी स्कीम का सबसे अधिक लाभ होने वाला है तो यह कंधमाल में होने वाला है और प्रतिनिधि हमारा जीत करके जाएगा और कंधमाल में विकास की गंगा बहेगी।
ସାରା ନିର୍ବାଚନ ମଣ୍ଡଳୀରେ ଏକ ହାୱା ଏଭଳି ଖେଳିଛି, ଲୋକମାନେ ବିଜେପି ଆଡ଼କୁ ମୁହାଁ ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନକୁ ଆକୃଷ୍ଟ ହେବା ପାଇଁ ସେମାନେ ବଦ୍ଧପରିକର ହୋଇଛନ୍ତି।
ବିଜେଡି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଆଜି ବାଲିଗୁଡ଼ା ଓ ବାରଖମାରେ ପ୍ରଚାର କରିଛନ୍ତି। ବାଲିଗୁଡ଼ା ସହରରେ ଏକ ଖୋଲା ଜିପ୍ରେ ରୋଡ ଶୋ କରିଥିଲେ ପ୍ରତ୍ୟୁଷା। ପ୍ରଚାରରେ ସାମିଲ ହୋଇଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୁଷ୍ପେନ୍ଦ୍ର ସିଂଦେଓ ଏବଂ ସାଂସଦ ସିଦ୍ଧାନ୍ତ ମହାପାତ୍ର। ତୁମୁଡ଼ିବନ୍ଧ ଓ ବାରଖମାରେ ବି ବିଜେଡି ପ୍ରାର୍ଥୀ ପ୍ରଚାର କରିଛନ୍ତି। ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ଦଳର ଷ୍ଟାର କ୍ୟାମ୍ପେନର ତଥା ସଭାପତି ନବୀନ ପଟ୍ଟନାୟକ।
ଲୋକଙ୍କର ବିଶ୍ୱାସ ଏବଂ ଭରସା ରହିଛି ବିଜୁ ଜନତା ଦଳ ଉପରେ, ତେଣୁ ବାଲିଗୁଡ଼ାବାସୀ ସେଥିରୁ କେବେ ବାଦ ପଡ଼ିବେନି। ମୁଁ ଭାବୁଛି ବିଗତ ଭୋଟରେ ଭୋଟ ହାର ଯାହା ଥିଲା ବାଲିଗୁଡ଼ାରେ, ଏଥରକ କଂଗ୍ରେସ ଏବଂ ବିଜେପିକୁ ବହୁ ପଛରେ ପକେଇ ବିଜୁ ଜନତା ଦଳ ଆଗରେ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଥିରେ ଜୟଯୁକ୍ତ ହେବ ଏବଂ କେବଳ ଜୟଯୁକ୍ତ ହେବନି, ବହୁତ ବଡ଼ ମାର୍ଜିନରେ ଜୟଯୁକ୍ତ ହେବ।
ହାତରେ ସମୟ କମ୍, ତେଣୁ ଭୋଟରଙ୍କ ପାଖରେ ପହଞ୍ଚିବାକୁ ସବୁ ଦଳ ଚଳାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ଫୁଲବାଣୀରୁ ତ୍ରିନାଥ ସାହୁ, ବୌଦ୍ଧରୁ ଭାର୍ଜନ ପ୍ରଧାନ, ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀ ଓ ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ପ୍ରଚାର ଚାଲିଛି, ଏପଟେ ଚାଲିଛି ଅଙ୍କ କଷା। ଗତ ନିର୍ବାଚନରେ କନ୍ଧମାଳ ଲୋକସଭା କ୍ଷେତ୍ରର 7ଟି ବିଧାନସଭା ଆସନରେ କିଏ କେତେ ଭୋଟ ପାଇଛି, ଗତ 2 ଦିନ ଭିତରେ କଣ୍ଟାମାଳ ଓ ଫୁଲବାଣୀ ଉପରେ ରିପୋର୍ଟ ଦେଖିସାରିଛନ୍ତି। ଏହି କ୍ରମରେ ଆଜି ଦେଖିବା ଜି ଉଦୟଗିରିର ଚିତ୍ର।
କନ୍ଧମାଳ ଲୋକସଭା କ୍ଷେତ୍ରର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜି ଉଦୟଗିରି ସ୍ଥିତି ଅଲଗା। ଗତ ସାଧାରଣ ନିର୍ବାଚନରେ ବିଜେଡି 6ଟି ଆସନ ହାତେଇଥିଲା, କିନ୍ତୁ ଜି ଉଦୟଗିରି ଖସି ଯାଇଥିଲା। ଏଠି ଜିତିଥିଲା କଂଗ୍ରେସ। 2009ରେ ବି ଥିଲା ବିଜେପି ହାତରେ। ତେଣୁ ଏବେ ପୁରା ଛକା ପଞ୍ଝା ଅବସ୍ଥା। ପ୍ରଥମେ ଦେଖିବା 2014ରେ ଜି ଉଦୟଗିରିରୁ କନ୍ଧମାଳର କେଉଁ ଲୋକସଭା ପ୍ରାର୍ଥୀ କେତେ ଭୋଟ ପାଇଥିଲେ। କଂଗ୍ରେସର ହରିହର କରଣ ସର୍ବାଧିକ 46,146, ବିଜେଡିର ହେମେନ୍ଦ୍ର ସିଂ 41,208 ଏବଂ ବିଜେପିର ସୁକାନ୍ତ ପାଣିଗ୍ରାହୀ 23,497 ଭୋଟ ପାଇଥିଲେ। ସେହିପରି ବିଧାନସଭା ପ୍ରାର୍ଥୀ କଂଗ୍ରେସର ଜାକବ ପ୍ରଧାନ 48,985 ଭୋଟ ପାଇଥିବା ବେଳେ ବିଜେଡିର ପ୍ରଦୀପ ପ୍ରଧାନ 38,669 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ବିଜେପିର ମାନଗୋବିନ୍ଦ ପ୍ରଧାନ ପାଇଥିଲେ 27,295। ଶୁଣନ୍ତୁ ଜି ଉଦୟଗିରିରେ ତିନି ଦଳ ନେତାଙ୍କ ଏଥର ରଣନୀତି।
ବର୍ତ୍ତମାନ କନ୍ଧମାଳ ଉପନିର୍ବାଚନ, ଲୋକସଭା ଉପନିର୍ବାଚନରେ ବି ଆମେ ଆଶା ରଖିଛୁ ଆମେ ନିଶ୍ଚିତ ଭାବରେ ଜିତିବୁ। ତେଣୁକି ଆମେ ଲୋକାଲ ରିଜନାଲ ଫିଲିଂ କରିକି ଆମେ ନିଶ୍ଚିତ ଭାବରେ ଜିତିବୁ। ଏବଂ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଯେଉଁ 10,000ରୁ ଅଧିକା ମୁଁ ଲିଡ୍ କରି ଜିତିଥିଲି, ଏଇଥର ଆମେ ଆଶା କରୁଛୁ ଆନାଦର 10ରୁ 15ରୁ ଆହୁରି ଅଧିକା ଆମେ ଭୋଟ ଆଣିବୁ।
ସମସ୍ତଙ୍କର ଉତ୍ସାହ ହେଉଛି ଭାରତୀୟ ଜନତା ପାର୍ଟି ଦେବା ପାଇଁ। ଆଉ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ 100 ଦିନର ଇଏ କାର୍ଯ୍ୟକଳାପ ସକ୍ସେସ୍ ହେଇଛି ଏବଂ ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ବା ଭାରତୀୟ ଜନତା ପାର୍ଟିକୁ ବା ରୁଦ୍ରମାଧବ ରାୟକୁ ଜିତାଇବା ପାଇଁ ସମସ୍ତଙ୍କ ଉତ୍ସାହ ଅଛି। ଆଉ ସମସ୍ତେ ଗାଁ ଗଳି କନ୍ଦି ମା ମାନେ ମଧ୍ୟ ସମସ୍ତେ ନରେନ୍ଦ୍ର ମୋଦିକୁ ବା ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ସମସ୍ତଙ୍କ ଉତ୍ସାହ।
ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ, ଯେଉଁଟାକି ମାଆମାନଙ୍କ ପାଇଁ, ମାନେ ସମସ୍ତ ବର୍ଗ ପାଇଁ ସୁହାଇଲା ଭଳିଆ ଯୋଜନା ଗୁଡ଼ାକ ନବୀନ ପଟ୍ଟନାୟକଙ୍କର, ସେଇ କାର୍ଯ୍ୟକ୍ରମକୁ ନେଇ ମୁଁ ପ୍ରତ୍ୟେକ ଗାଁକୁ ପହଞ୍ଚୁଛି ଏବଂ ମାଆମାନଙ୍କୁ, ଲୋକମାନଙ୍କୁ ବୁଝେଇ ଭୋଟ ଭିକ୍ଷା କରୁଛି।
ଦେଖିବାର କଥା, ଗତ ସାଧାରଣ ନିର୍ବାଚନରେ ପରିବର୍ତ୍ତନକୁ ପସନ୍ଦ କରିଥିବା ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର 1,56,655 ଜଣ ଭୋଟର ଏଥର ଲୋକସଭା ଉପନିର୍ବାଚନରେ କାହାକୁ ଅଧିକ ପସନ୍ଦ କରୁଛନ୍ତି? ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଖବର ଜୟଲଳିତାଙ୍କୁ ନେଇ। ଏବେ ଜେଲରେ ହିଁ ରହିବେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତା। ଆଜି ତାଙ୍କ ଜାମିନ ଆବେଦନକୁ କର୍ଣ୍ଣାଟକ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସ୍ୱତନ୍ତ୍ର ଅଦାଲତଙ୍କ ରାୟକୁ ସସ୍ପେଣ୍ଡ କରିବା ଏବଂ ଜାମିନ ମଞ୍ଜୁର ଲାଗି ଜୟଲଳିତାଙ୍କ ଓକିଲ ଆବେଦନ କରିଥିଲେ। କିନ୍ତୁ ହାଇକୋର୍ଟ କହିଥିଲେ, ଏହି ମାମଲା ଏଭଳି ନୁହେଁ ଯେଉଁଥିରେ ଦଣ୍ଡବିଧାନକୁ ସସ୍ପେଣ୍ଡ କରାଯାଇପାରିବ। ଏହା ପୂର୍ବରୁ ସରକାରୀ ଓକିଲ କୋର୍ଟକୁ ଜଣାଇଥିଲେ, ଜୟଲଳିତାଙ୍କୁ ସର୍ତ୍ତମୂଳକ ଜାମିନ ଦିଆଗଲେ ତାଙ୍କର ଆପତ୍ତି ନାହିଁ। ଏହି ଖବର ଜଣାପଡ଼ିବା ପରେ କେତେକ ଗଣମାଧ୍ୟମରେ ଜୟଲଳିତାଙ୍କୁ ଜାମିନ ମିଳିଥିବା ଖବର ପ୍ରକାଶ ପାଇଥିଲା। ଏହାକୁ ନେଇ ଜୟାଙ୍କ ସମର୍ଥକ ଓ ଏଆଇଏଡିଏମ୍କେ କର୍ମୀ ଚେନ୍ନାଇରେ ମିଠା ବାଣ୍ଟି ବାଣ ଫୁଟାଇ ଖୁସି ମନାଇଥିଲେ। କିନ୍ତୁ କୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ଜଣାପଡ଼ିଥିଲା, ଜୟାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ଫଳରେ ଏଆଇଏଡିଏମ୍କେ କର୍ମୀ ନିରାଶ ହୋଇ ରାସ୍ତାକୁ ଓହ୍ଲାଇ ଆସିଥିଲେ। ହାଇକୋର୍ଟରେ ବେଲ୍ ଖାରଜ ପରେ ଜୟାଙ୍କ ପକ୍ଷରୁ ଆସନ୍ତାକାଲି ସୁପ୍ରିମକୋର୍ଟରେ ଆବେଦନ କରାଯିବାର ଅଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜୟାଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଗତ 27 ତାରିଖରୁ ଜୟା ବାଙ୍ଗାଲୋର ଜେଲ୍ରେ ଅଛନ୍ତି।